ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଉ ଗୋଟେ ଦମଦାର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣ ଦେଖିପାରିବେ ମୋବାଇଲ ବିଷୟରେ ଗୋଟେ ହିଡେନ୍ ଟ୍ରିକ୍ ବିଷୟରେ, କେମିତି ଆପଣ ଚାହିଁଲେ ଗୋଟେ ମୋବାଇଲର ଆପ୍କୁ ଲକ୍ କରିପାରିବେ। କାହିଁକିନା ଆପଣଙ୍କର ଘରେ ଛୋଟ ପିଲା ହୁଅନ୍ତୁ କି ଫ୍ୟାମିଲି ମେମ୍ବର କିଏ ବି ହୁଅନ୍ତୁ, ଆପଣଙ୍କ ମୋବାଇଲକୁ ନେଇ ଗୋଟେ ଆପ୍କୁ ୟୁଜ୍ କରିବା ବଦଳରେ ଆଉ ଭିନ୍ନ ଭିନ୍ନ ଆପ୍କୁ ୟୁଜ୍ କରନ୍ତି ଆଉ ଆପଣଙ୍କର ଯାହା ବି ସିକ୍ରେଟ୍ ଅଛି ସବୁକୁ ଦେଖିବାକୁ ଚେଷ୍ଟା କରନ୍ତି। ତ ଆପଣ ଚାହିଁଲେ କ'ଣ କରିପାରିବେ ନା, ସେ ଆପ୍ଟାକୁ, ଯେଉଁ ଆପ୍କୁ ଆପଣ ଦେବାକୁ ଚାହୁଁଛନ୍ତି ଛୋଟ ପିଲାଙ୍କୁ, ୟୁଟ୍ୟୁବ୍ ହେଉ କିମ୍ବା MP3 music ହେଉ, ଆପଣ ଯେତେବେଳେ ତାଙ୍କୁ ଦେବେ ସେଟାକୁ ଆପଣ ଚାହିଁଲେ ଲକ୍ କରିପାରିବେ। ତ କେମିତି ଲକ୍ କରିବେ, ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା। ପ୍ରଥମେ ଆପଣ ମୋବାଇଲର ହୋମ୍ ସ୍କ୍ରିନ୍କୁ ଯିବେ। ହୋମ୍ ସ୍କ୍ରିନ୍ ଗଲା ପରେ ଦେଖନ୍ତୁ, ଏଠି ଆପଣ ଯିବେ ସେଟିଂକୁ। ସେଟିଂକୁ ଗଲା ପରେ ଦେଖନ୍ତୁ, ଏଠି ଆସିଲା ସେଟିଂ ଆସିଲା। ଏଠି ସେଟିଂକି କ୍ଲିକ୍ କରିବେ। ସେଟିଂ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଛି ସିକ୍ୟୁରିଟି। ସିକ୍ୟୁରିଟିକୁ କ୍ଲିକ୍ କରିବେ। ସ୍କ୍ରଲ୍ କରିକି ତଳକୁ ଆସିବେ। ଦେଖନ୍ତୁ, ଲେଖା ହେଇଛି ଆପ୍ ପିନିଂ। ତ ଏଇଠି ଆପଣଙ୍କ ଏଇଟା ଅଫ୍ ଅଛି, ଏଇଟାକୁ ଅନ୍ କରିବେ। ଏଠି ଅନ୍ କଲା ପରେ ଏଠି ଓକେ ଆସିବ ଅପସନ୍, ଓକେ କରିବେ। ଏବେ ଦେଖନ୍ତୁ, ବର୍ତ୍ତମାନ ଏଇଟା ଅନଏବୁଲ୍ ହେଇଗଲା। ତ ଚାଲନ୍ତୁ ଆମେ ଯିବା, ଯେକୌଣସି ଗୋଟେ ଆପ୍କୁ ଯିବା। ଫାଷ୍ଟ ଆମେ ୟୁଟ୍ୟୁବକୁ ଯିବା। ଦେଖନ୍ତୁ, ଏବେ କ'ଣ କରୁଛି ନା, ମୁଁ ୟୁଟ୍ୟୁବକୁ ପିନିଂ କରୁଛି। ଫାଷ୍ଟ କ'ଣ କରିବେ ନା, ଏଇଠି ଆପଣ ଓଭରଭ୍ୟୁ ବଟନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଯେଉଁ ଆସୁଛି ୟୁଟ୍ୟୁବ୍ ଉପରେ ଲେଖା ଅଛି, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ପିନ୍ ଅପସନ୍ ଆସୁଛି। ଦେଖନ୍ତୁ, lock in app info split screen ଯେଉଁ ପିନ୍ ଅଛି, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ ନା, ଆପ୍ଟା ଆପଣଙ୍କର ଲକ୍ ହେଇଯିବ। ଏମିତି ଆପ୍ ପିନିଂ ଆସିଯିବ, ଆପ୍ is ପିନ୍ଡ। ତ ଏଇଠି ଗଟ୍ ଇଟ୍ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ୟୁଟ୍ୟୁବଟା ଆପଣଙ୍କର ପିନିଂ ହେଇଗଲା। ଆପଣ ଚାହିଁଲେ ୟୁଟ୍ୟୁବ୍ର ଅନ୍ୟ କୌଣସି ଆପ୍କୁ ସ୍କିପ୍ କରିପାରିବେନି। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ବ୍ୟାକ୍ ମାରୁଛି। ବ୍ୟାକ୍ ମାରିଲା ପରେ ବି ଏମିତି ଲେଖୁଛି ଦ you ଅନପିନ୍ this app. ତ ଏଇଟା କ'ଣ କରିବେ ନା, ଏଇଟା ଏମିତି ଏବେ ହେଇଗଲା। ଏବେ ଚାହିଁଲେ ଏ ୟୁଟ୍ୟୁବ୍ରୁ ଆପଣ କୌଣସି ଆପ୍କୁ ଆଉ ସ୍କିପ୍ କରିପାରିବେନି। ତ ଏହାକୁ କେମିତି ଆପଣ ଚାହିଁଲେ ପୁଣି ଅନଲକ୍ କରିପାରିବେ ନା, ଏ ଓଭରଭ୍ୟୁ ଆଉ ବ୍ୟାକ୍ ବଟନ୍କୁ ଆଟ୍ ଏ ଟାଇମ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଅଟୋମେଟିକ୍ ସେ ପୁଣି ହୋମ୍ ସ୍କ୍ରିନ୍କୁ ପଳେଇବ। ଏଇଭଳି ଚାହିଁଲେ ଆପଣମାନେ ଏହାକୁ ଅନଲକ୍ କରିପାରିବେ। ଏଇଭଳି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।